ଆମେରିକାର ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେରିକୀୟ ଏୟାରଲାଇନ୍ସର ଏକ ବିମାନରେ ନିଆଁ ଲାଗିବା ପରେ ଏଠାରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ବିମାନରେ ଥିବା ୧୭୨ ଜଣ ଯାତ୍ରୀଙ୍କୁ ଶୀଘ୍ର ବାହାରକୁ ବାହାର କରାଯାଇଥିଲା। ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗେଟ୍ C38ରେ ପାର୍କିଂ ହୋଇଥିବା ଏକ ବିମାନରେ ନିଆଁ ଲାଗିଥିଲା ଏବଂ ଟାରମାକ୍ ଉପରେ ଘନ କଳା ଧୂଆଁ ଉଠିଥିଲା। ବିମାନ ବନ୍ଦର ଅଧିକାରୀମାନେ କହିଛନ୍ତି ଯେ ନିଆଁ ଲିଭାଇ ଦିଆଯାଇଛି ଏବଂ କେହି ଆହତ ହୋଇଥିବାର ରିପୋର୍ଟ ନାହିଁ। ଅନ୍ୟପକ୍ଷରେ ଫେଡେରାଲ ଏଭିଏସନ୍ ପ୍ରଶାସନ କହିଛି ଯେ ଗୁରୁବାର ସାରେ ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 1006କୁ ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ ବିମାନଟି କଲୋରାଡୋ ସ୍ପ୍ରିଙ୍ଗସ୍ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା ଏବଂ ଡାଲାସ୍ ଫୋର୍ଟ ୱର୍ଥ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଉଥିଲା, କିନ୍ତୁ ଏହାକୁ ଡିଆଇଏ ଆଡ଼କୁ ଡାଇଭର୍ଟ କରାଯାଇଥିଲା। ଆମେରିକୀୟ ଏୟାରଲାଇନ୍ସ ରିପୋର୍ଟ କହିଛି ଯେ ଉଡ଼ାଣ ପାଇଁ ବ୍ୟବହୃତ ବିମାନଟି ଏକ ବୋଇଂ 737-800 ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।